ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ସବୁଠାରୁ ବହୁତ ଭଲ ମୁଭି, ଯେଉଁଟାକି ଟିଜରକୁ ଏତେ ଭଲ ଭାବରେ ଦେଖାଯାଇଛି। ଗୋଟେ ଛୋଟ ଝିଅର ଗୋଟେ କ୍ରାଇମ୍କୁ ନେଇକରି ଏତେ ଭଲ ଭାବରେ କାହାଣୀ, ଯେଉଁଟାକି ସମସ୍ତଙ୍କୁ କୁହୁଡ଼ିର କିଛି ନା କିଛି ମୁଭିକି ଅପଡ଼େଟ୍ ଦେଇଥିଲା। ତା ସତ୍ତ୍ୱେ ବି ସେ ମୁଭିକି ପ୍ରଥମରୁ ଫାଷ୍ଟରୁ ଆଗରୁ ବି ଅନେକ ଥର ମୁଁ ରିଭ୍ୟୁ ଦେଇସାରିଛି। ଏବେ ତା'ର ଗୋଟେ ଛୋଟ ଟିଜରକୁ ଗୋଟେ କେମିତି ଭାବରେ ଦେଖାଯାଇଛି ଆଉ ସେ ଟିଜରର ପୁରା ଫୁଲ୍ ଭିଡ଼ିଓ ଫାଷ୍ଟ ରିଭ୍ୟୁ କରିନେବା। ନେକ୍ସଟରେ ଆଉ ଗୋଟେ ଭିଡ଼ିଓକୁ ନେଇକରି ରିଆକ୍ସନ୍ କେମିତି ରହୁଛି, ପବ୍ଲିକ୍ ରିଆକ୍ସନ୍ କେମିତି ରହିଥିଲା, ଆଉ ଭିଡ଼ିଓର ଫାଷ୍ଟରୁ ଏ ମୁଭିର କେତେ ଭଏସ୍ ଓଭର୍ ମାନଙ୍କୁ ଯେଉଁଭଳି ଥିମ୍ ଶୁଣାଯାଇଛି, ସେଟା ସେମିତିରେ ନଥିଲା। ଫାଷ୍ଟ ରିଆକ୍ସନ୍ ଟିକେ ଦେଖିନେବା। Crime Queen Production. Inspired to events. ଏଇଠି ଯେଉଁ ଅନୁଭବ ମହାନ୍ତିଙ୍କ ସିନ୍ ରହିଛି, ସେତିକି ତାଗଡ଼ା ହିଁ ରହିଛି। ଫାଶୀ ଦିଅ, ଫାଶୀ ଦିଅ। ଇସିତା, ଇସିତା ନାଁରେ ଗୋଟେ ସିନ୍ ରହିଥିଲା। ଇସିତା ଆଉ ତା କ୍ରାଇମକୁ ଫାଶୀ ଦିଅ, ଫାଶୀ ଦିଅ। ଅନୁଭବ ମହାନ୍ତିଙ୍କ ସେ ଟିଜରକୁ ଫାଷ୍ଟ ଦେଖନ୍ତୁ। Chapter 1 first look teaser, Anubhav Mohanty, Ajay Padhi ନିର୍ଦ୍ଦେଶିତ ଏ ମୁଭି କୁହୁଡ଼ି। ଆଉ ଏଇ ମୁଭିର ଗୋଟେ ଛୋଟ ଡାଇଲଗ୍ ରହିଛି। ଅନୁଭବ ମହାନ୍ତି ବି ସେମିତି ତଗଡ଼ା ଡାଇଲଗ୍ ବି କରିଛନ୍ତି। ଓ ଭାଇ, କି ସିନ୍, କେମିତି ନଜାରାକୁ ଦେଖୁଛନ୍ତି! ଏଇ ପ୍ରତ୍ୟେକଟି ନଜାରାଟା କମ୍ ଆସେ। କୁହୁଡ଼ି।
ସତ୍ୟମେବ ଜୟତେ ନାନର୍ଥಂ ସତ୍ୟେନ ପନ୍ଥା ବିତତୋ ଦେବୟାନଃ।
ସିନ୍ଟା ଆଉ ସେତେବେଳକୁ ମୁଭିରେ ଯେତିକି ଭୟଙ୍କର ଦେଖାଯାଉଥିଲା, ସେମିତିରେ ମୁଭିଟା ପ୍ରକୃତରେ ଇସିତା ଇସିତା, ଫାଶୀ ଦିଅ, ଫାଶୀ ଦିଅ ଯେଉଁ ନାରା ଲାଗୁଥିଲା, ସେ ନାରା ଫାଷ୍ଟରୁ ମୁଭି ଡିଫରେନ୍ସରେ ଅନେକ ପ୍ରକାର ଆସିଛି। ଆଉ ଆଗକୁ ନେକ୍ସଟ ଗୋଟେ ଏମିତି ବି ଭିଡ଼ିଓ ଆସିବ, ଯେମିତିକି କୁହୁଡ଼ି ଭଳି ମୁଭିର ରିଆକ୍ସନ୍କୁ ମୁଁ ଦେଉଛି। ଚ୍ୟାନେଲକୁ ଯଦି ପ୍ରାୟ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିନିଅ, ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସ। ଆଉ ପ୍ରକୃତ ମୁଭିର ଅପଡ଼େଟ୍ ଟ୍ରେଲର ନ ଆସିଲା ଯାକେ ମଜା ହିଁ ଲାଗିବନି। ଆର ଫାଷ୍ଟ ଚାପ୍ଟର ଟିଜର ଆସିଛି, ଆହୁରି ବହୁତ କିଛି ଆସିବାର ଅଛି, ଯେମିତିକି ଗୋଟେ ଗୋଟେ କ୍ଲ୍ୟୁକୁ ଛୋଟ ଭାବରେ ଦେଖିବାକୁ ମିଳୁଛି। ଏଇଖିଣା ଇଲେକ୍ସନ୍ ଟାଇମ୍, ଭିଡ଼ ରହୁଛି, କିଛିଟା ପାର୍ଟି ଏପଟ ସେପଟ ହେଲା ପରଠୁ। ଦେଖିବା, ନେକ୍ସଟ ଗୋଟେ ଭିଡ଼ିଓ ଆଣିକିରି ଆସିବା। ଆଉ ଗୋଟେ ଭିଡ଼ିଓରେ ଦେଖାହେବା। Thank you, ଧନ୍ୟବାଦ।